ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସରିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଆଜି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ 14 ଗୋଟି ଭୋଟରେ ବିନ୍ଦୁ ମହାନନ୍ଦ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସାହୁ ଦଶପୁର ସମିତି ସଭ୍ୟ ଓ ତାଙ୍କର ସମର୍ଥନକାରୀ ସମିତି ସଭ୍ୟ ସହଯୋଗ କରିଥିଲେ। ତେଣୁ ସର୍ବପ୍ରଥମେ ଦଶପୁରରେ ବିଜୟ ଉତ୍ସବ ପାଳନ କରାଯାଇଥିବା ବେଳେ ଅପରପକ୍ଷରେ ଦୈତାରୀ ରାଉତ 13 ଗୋଟି ଭୋଟ ପାଇ ପରାସ୍ତ ବରଣ କରିଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଗୋଲାମୁଣ୍ଡା ବ୍ଲକରେ 28 ଗୋଟି ପଞ୍ଚାୟତ ଥିବା ବେଳେ ଆଜି ବହୁଦିନର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶ୍ରୀ ବିନ୍ଦୁ ମହାନନ୍ଦ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ, ଦୁର୍ନୀତି ବିରୋଧର ସଭାପତି, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଉପସଭାପତି ଭାବେ ଡମ୍ବ ସମାଜର ଅନେକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସମାଜର କଲ୍ୟାଣ ନିମନ୍ତେ ସଫଳ ରୂପାୟନ ହୋଇଥିବାରୁ ତାଙ୍କର ଅବଦାନ ଅତୁଳନୀୟ ହେତୁ ଅଞ୍ଚଳର ଅଧିକାଂଶ ସମିତି ସଭ୍ୟ ତାଙ୍କୁ ସମର୍ଥନ କରିଛନ୍ତି ଓ ଅଞ୍ଚଳର ବୁଦ୍ଧିଜୀବୀ ମହଲ ଓ ସାଧାରଣ ଜନତା ଭୁରି ଭୁରି ପ୍ରଶଂସା କରିବା ସହ ଆନନ୍ଦ ଉଲ୍ଲାସ ଅନୁଭବ କରିଛନ୍ତି। ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକରେ କୌଣସି ଦୁର୍ନୀତି ନ ହେବା ପାଇଁ ପଦକ୍ଷେପ ନେବା ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ଗୋଲାମୁଣ୍ଡା ବ୍ଲକର ଅଧିକାଂଶ ଲୋକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।